ଏଥର ଡିଜେ, ମଦ ଏବଂ ପ୍ଲାଷ୍ଟିକ ମୁକ୍ତ ହେବ ପୂଜା। ଦୁର୍ଗା ପୂଜା ପାଇଁ ଆରମ୍ଭ ହୋଇଛି ଷୋଳ ପୂଜା ଏବଂ ଏହାରି ଭିତରେ ଇଏ ବଡ଼ ଅପଡେଟ୍ ବା ବଡ଼ ଖବର ଆସୁଛି। ଡିଜେ, ମଦ ଆଉ ପ୍ଲାଷ୍ଟିକ ମୁକ୍ତ ପୂଜାକୁ ଗୁରୁତ୍ୱ ଦିଆଯାଇଛି। ମହିଳା ପୋଲିସ ଆଉ ସିସିଟିଭି ଛାଉଣିରେ ହେବ ମଣ୍ଡପ। ତେବେ ପ୍ରଥମ ଥର ପାଇଁ ସଦସ୍ୟଙ୍କୁ ଶପଥ ପାଠ କରାଇବ କମିଶନରେଟ୍ ପୋଲିସ। ଇଏ ସୂଚନା ବର୍ତ୍ତମାନ ସମୟରେ ସାମ୍ନାକୁ ଆସିଛି। ମାଙ୍କର ଆଜିଠାରୁ ଷୋଳ ପୂଜା ଆରମ୍ଭ ହୋଇଛି। ଭୁବନେଶ୍ୱର କଥା ଯଦି ଆମେ କହିବା, ଭୁବନେଶ୍ୱରରେ ଏଥର 171ଟି ମୃଣ୍ମୟୀ ମୂର୍ତ୍ତି ମାଙ୍କର ପୂଜା ପାଇବ। ପୂର୍ବ ବର୍ଷ ଭଳି ଧୁମଧାମରେ ଦଶହରା ପାଳନ କେମିତି ହେବ ସେ ନେଇ ପ୍ରଶାସନ ଅଣ୍ଟା ଭିଡ଼ିଛି। Traffic, law and order, police ପାଇଁ ବଡ଼ ଚ୍ୟାଲେଞ୍ଜ ହୋଇଥିବା ବେଳେ କେମିତି ସୁରୁଖୁରୁରେ ଶୃଙ୍ଖଳିତ ଢଙ୍ଗରେ ପୂଜା ପାଳନ କରାଯିବ ସେ ନେଇ ପ୍ରସ୍ତୁତି ଆରମ୍ଭ ହୋଇଛି। ଏଥର ଡିଜେ, ମଦ ଏବଂ ପ୍ଲାଷ୍ଟିକ ମୁକ୍ତ ହେବ ପୂଜା। ଦୁର୍ଗା ପୂଜା ପାଇଁ ଆରମ୍ଭ ହୋଇଛି ଷୋଳ ପୂଜା ଏବଂ ଏହାରି ଭିତରେ ଇଏ ବଡ଼ ଅପଡେଟ୍ ବା ବଡ଼ ଖବର ଆସୁଛି। ଡିଜେ, ମଦ ଆଉ ପ୍ଲାଷ୍ଟିକ ମୁକ୍ତ ପୂଜାକୁ ଗୁରୁତ୍ୱ ଦିଆଯାଇଛି। ମହିଳା ପୋଲିସ ଆଉ ସିସିଟିଭି ଛାଉଣିରେ ହେବ ମଣ୍ଡପ। ତେବେ ପ୍ରଥମ ଥର ପାଇଁ ସଦସ୍ୟଙ୍କୁ ଶପଥ ପାଠ କରାଇବ କମିଶନରେଟ୍ ପୋଲିସ। ଇଏ ସୂଚନା ବର୍ତ୍ତମାନ ସମୟରେ ସାମ୍ନାକୁ ଆସିଛି। ମାଙ୍କର ଆଜିଠାରୁ ଷୋଳ ପୂଜା ଆରମ୍ଭ ହୋଇଛି। ଭୁବନେଶ୍ୱର କଥା ଯଦି ଆମେ କହିବା, ଭୁବନେଶ୍ୱରରେ ଏଥର 171ଟି ମୃଣ୍ମୟୀ ମୂର୍ତ୍ତି ମାଙ୍କର ପୂଜା ପାଇବ। ପୂର୍ବ ବର୍ଷ ଭଳି ଧୁମଧାମରେ ଦଶହରା ପାଳନ କେମିତି ହେବ ସେ ନେଇ ପ୍ରଶାସନ ଅଣ୍ଟା ଭିଡ଼ିଛି। Traffic, law and order, police ପାଇଁ ବଡ଼ ଚ୍ୟାଲେଞ୍ଜ ହୋଇଥିବା ବେଳେ କେମିତି ସୁରୁଖୁରୁରେ ଶୃଙ୍ଖଳିତ ଢଙ୍ଗରେ ପୂଜା ପାଳନ କରାଯିବ ସେ ନେଇ ପ୍ରସ୍ତୁତି ଆରମ୍ଭ ହୋଇଛି।